Good afternoon. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ମା ହିଙ୍ଗୁଳାଙ୍କ ଦୟାରୁ। ଆଉ ଭଲରେ ବି ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ବି ଅଛି। ତ ମୁଁ ଆଜି ଭାବିଲି ଆଜି ଆପଣମାନଙ୍କୁ ମୁଁ ମୋର ରୋଷେଇ ଘର ଟିକେ ଟୁର୍ କରେଇଦେବି। ତ ଛୋଟ ରୋଷେଇ ଘର, ବେଶୀ ବଡ଼ ରୋଷେଇ ଘର ବି ନୁହଁ। ତ ମୁଁ ଯେମିତି ସଜାଡ଼ିଛି ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ଭିଡ଼ିଓ କଲାବେଳେ ଆପଣମାନେ ଟିକେ ଟିକେ ବି ଦେଖିଥିବେ ଆମ ରୋଷେଇ ଘର। ତ ଆଉ ଗୋଟେ କଥା ମୋର ମନେ ପଡ଼ିଲା, ତ ଆମେ ଛୁଆ ଦିନେ ପାଠ ପଢ଼ିଛନ୍ତି ନିଶ୍ଚୟ। ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫା ସୁତର, ଏଇଠି ମା ବେସର ବାଟେ ଯାଇ ରଗଡ଼େ। ଏମିତି ଆମେ ପଢ଼ିଛନ୍ତି ନା ପାଠ ନିଶ୍ଚୟ। ତ ମା ରୋଷେଇ ଘରେ ମା ରୋଷେଇ କରେ। ତ ଦିନେ ଆମ ରୋଷେଇ ଘର ବି, ଆମେ ବି ବାହା ସାହା ହେଇକିନି ଆମର ବି ରୋଷେଇ ଘର ହେଇଗଲା। ଆମ ପିଲାମାନେ ବି ସେଇ ଗୀତ ବି ଗାଇବେ। ତ ରୋଷେଇ ଘରେ ସବୁ ରୋଷେଇ ବାସ, ପିଠା ଗଢ଼ା ଏସବୁ ହୁଏ। ତ ରୋଷେଇ ହେଉଛି ଆମର ଜୀବନ, ମାନେ ରୋଷେଇ ଘର ଯେମିତି, ତ ତା ବିନା ଆମେ ଚଳିପାରିବାନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି ମୋ ରୋଷେଇ ଘର। ତ ବେଶୀ କିଛି ସଜାଡ଼ିନି, କମ୍ ସଜାଡ଼ିଛି, ଆଉ ଚେଷ୍ଟା କରିବି ଆଉ କିଛି ସଜାଡ଼ିବା ପାଇଁ। ଆଉ ଆପଣମାନେ ବି ମୋତେ ବି କହିବେ ରୋଷେଇ ଘର ଆଉ କିଛି ସଜାଡ଼ିବା ପାଇଁ, କିଛି ଆଇଡ଼ିଆ ବି ଆପଣମାନେ ଦେବେ। ଆଉ ଯାହା କିଛି ମୁଁ ସଜାଡ଼ିବା କଥା, ଯେମିତି ଅଳ୍ପ କିଛି, ବେଶୀ ମୁଁ ସଜାଡ଼ିନି, ଅଳ୍ପ କିଛି ସଜାଡ଼ିଛି, ଯାହା ଯେମିତି ରୋଷେଇ ଘରେ ଅଛି। ତ ବେଶୀ କିଛି ମାନେ କ୍ୱାଲିଟିର କୌଣସି ଜିନିଷ ମୁଁ କିଛି ସଜେଇନି, ଆଉ ସେମିତି ସଜେଇଛି। ତ ଚାଲନ୍ତୁ ଯିବା, ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଏପଟ ସାଇଡ଼ରେ ଫିଲ୍ଟର ଅଛି। ତ ଏଠିରେ ଫୁଟା ପାଣି ରଖାହେଉଛି, ଫୁଟେଇକି ଯେଉଁ ପାଣିଟା ତା ଭିତରେ ଛାଣିକି ରଖାହେଉଛି। ଆଉ ଏପଟ ସାଇଡ଼ରେ ଅଛି ସବୁ ଆଳୁ, ପିଆଜ, ରସୁଣ। ଦେଖନ୍ତୁ, ତ ଏଠି ଉପରେ ରସୁଣ ଆଉ ପିଆଜ, ଆଳୁ ତଳେ ରଖାହେଇଛି, ଆଉ ଏଠି ବି ପିଆଜ ରଖାହେଇଛି। ଆଉ ଏପଟେ ତ ହେଲା ଫିଲ୍ଟର। ତାପରେ ଆମର ଏଠି ମାନେ ଏଣ୍ଟ୍ରିର ଫାଷ୍ଟ ଏଠି ଗୋଟେ ଅଛି କ୍ୟାଲେଣ୍ଡର, ମୁଁ ରଖିଛି ଦୁଇଟା। ତ କେଉଁଦିନ କ'ଣ ଚତୁର୍ଦ୍ଦଶୀ ସବୁ ମୁଁ ଏଠି ଦେଖେ କ୍ୟାଲେଣ୍ଡରରୁ। ଆଉ ତାପରେ ଏଠି ଆସିବ ଥାକ ଆସିବ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ ଟିକେ ଟିକେ। ତ ଉପରେ କିଛି ଡେକ୍ଚି ଅଛି, ଆଉ ଏ ପାଖେ ବି ଅଛି। ଆଉ ଇଏ ହେଉଛି ବାସନ ଷ୍ଟାଣ୍ଡ। ବାସନ ଷ୍ଟାଣ୍ଡରେ ତ ସବୁ ବାସନ ଅଛି। ଆଉ ଏଠି ବେଲଣା, ପିଢ଼ା ଆଉ କାଠି, ଆଉ କିଛି ଏମିତି ଉପରେ କଢ଼େଇ ଫଢ଼େଇ କ'ଣ ରଖିଦେଇଛି। ଆଉ ଗିନା ଏପଟେ ସବୁ ଅଛି। ଆଉ ତା ତଳେ କପ୍ ଦୁଇଟା ଅଛି, କିଛି କପ୍ ଚା ପିଇବା ପାଇଁ। ଆଉ ତା ତଳେ ମୁଁ ରଖିଦେଇଛି ଏପରି ଗୋଟେ ଟାଇଲ୍ସଟେ ଥିଲା, ତ ତାପରେ କିଛି ଏ ସିମେଣ୍ଟର ଆଉ ଗୋଟେ କାଠର ଦେଇକି ମୁଁ ତାକୁ ରଖିନେଇଛି। ଗ୍ଲାସ୍ ଆଉ ଟମାଟୋ ସସ୍ ବୋଟଲ ଏସବୁ ଜାର ଫାର ରଖିଛି। ଆଉ ଏପଟେ ହେଲା ଥାକ, ଆପଣମାନେ ଦେଖିପାରୁଛନ୍ତି ନା? ଏଇଠୁ ଏଣ୍ଟ୍ରି ଏମିତି ହେଲା ବେଳକୁ ଏଇଟା ଆସିବ ଥାକ। ଆଉ ଥାକରେ ତ ଯାହା ଯେମିତି ରଖା ହୁଏ, ହଳଦୀ, ଲଙ୍କା, ବେସନ ଏସବୁ, ଡାଲି ଆଉ ସେଉ, ବିସ୍କୁଟ, ମିକ୍ସଚର୍ ସେ ଘରେ ଯାହା ଥାଏ ଡବାରେ। ଆଉ ଏଇ ଡବା ଗୁଡ଼ାକ ଦେଖୁଛନ୍ତି ନା ଆପଣମାନେ? ମୁଁ ଏଇଟା ସବୁ ଗାଁରୁ କିଣିଛି। ତ ଗାଁକୁ ବିକ୍ରି କରି ଆଣିଥିଲା ଆପେଲର, ତ ମୋତେ ବହୁତ ଭଲ ଲାଗିଲା। ଟ୍ୱିଙ୍କଲି ବି ସେ ରଖିଛି, ମୁଁ ବି ରଖିଛି। ଆଉ ଇଏ ବି ତିନିଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ତ ଭଲ ଲାଗିଲା, ଆମେ ରଖିନେଇଛୁ। ଆଉ ଏସବୁ ବି ଗାଁରେ ବି ମୁଁ ଡବା ସବୁ କିଣିଥିଲି। ତ ଏଠି ଗୋଟେ ମାଜା ବୋଟଲ ଅଛି, ପାଣି ବୋଟଲ, ଆଉ ହଟକେସ୍ ଦୁଇଟା ଅଛି। ତା ତଳେ କିଛି ଡାଲି ଆଉ ଚାହାପତି ଡବା ଏସବୁ, ଛତୁଆ ଡବା ଏସବୁ ଅଛି। ଆଉ ଏପଟେ ଚିନି ଡବା ଅଛି, ଆଉ ତା ତଳେ ଗ୍ରାଇଣ୍ଡର, ଆଉ ତା ତଳେ ଅଛି କିଛି ବାସନ ଅଛି। ତ ଦେଖନ୍ତୁ, ଆଉ ଏପଟେ ଅଛି ତଳେ ପାଣି ରଖାହେଉଛି ଆମର। ଆପଣମାନେ ତ ଜାଣିଥିବେ, ଗାଁକୁ ଯେଉଁ ପାଇପ୍ ଲାଇନ୍ ଆସିଛି ପାଣି ରୋଷେଇ ଭାତ କରିବା ପାଇଁ, ତ ଆମର ସେଇ ପାଣିଟା ରଖାହେଉଛି ଭାତ କରିବା ପାଇଁ। ଆଉ କୂଅ ପାଣିରେ କିଛି ୟୁଜ୍ ହେଉନି। ଆଉ ଇଏ ଆସିଲା ଉପରକୁ, ଆଉ ଏଠି ବି କିଛି ପ୍ରେସର କୁକର୍ ଆଉ ଗ୍ରାଇଣ୍ଡର ଜାର୍ ଅଛି। ଆଉ ଏପଟେ ଏଠି କିଛି ଅଣ୍ଡା ଅଛି, ଆଣା ହେଇଥିଲା, ଅଣ୍ଡା ରଖାହେଇଛି। ଆଉ ଇଏ ହେଲା ଭାତ, ଭାତ ଅଛି ଡେକ୍ଚିରେ। ଆଉ କିଛି ରଖାହେଇଛି ପାଣି, ବାବୁଙ୍କ ପାଇଁ କାଢ଼ା କରାହେଇଛି। ଆଉ କିଛି ଭାତ କଂସାରେ ବି ଅଛି। ତାପରେ ଆସିବା ଆମେ ଏପଟେ ତ ଦେଖିଲେ ଥାକରୁ, ଏପଟିକି ଆସିବା ଆମେ। ତ ଏଠି ହେଲା ଆମର ଷ୍ଟାଣ୍ଡ, ସବୁ ଡଙ୍କି ପିତପାତିଆ ମୁଁ ଏସବୁ ମାରିକି ରଖିଦେଇଛି। ଆଉ ତ ଏଠି ଡଙ୍କି ଆଉ ଜାଲି ସବୁ ଅଛି, ଆପଣମାନେ ଦେଖିଲେ। ତାପରେ ଆସିବା ଥାକର ଏପଟିକି। ତ ଏଠି କପ୍ ଅଛି, କପ୍ ଆଉ ଗ୍ଲାସ୍, କାଚ ଗ୍ଲାସ୍ ବି ମୁଁ ରଖିଦେଇଛି ଚା ପିଇବା ପାଇଁ କାଚ ଗ୍ଲାସ୍। ତାପରେ ଅଛି ଷ୍ଟିଲ୍ ଗ୍ଲାସ୍, ଆଉ କିଛି ଫାଇବର ଆଉ ପ୍ଲାଷ୍ଟିକ୍ର ବି ଗ୍ଲାସ୍ ଅଛି। ଆଉ ମୁଁ ଝରକାଟା ବନ୍ଦ କରିଦେଇଛି, କାହିଁକିନା ଶୀତ ଦିନେ ମୁଁ ତାକୁ ଖୋଲୁନଥିଲି ଥଣ୍ଡା ଯୋଗୁଁ। ତ ଖରା ଦିନ ହେଲେ ତାକୁ ବି ଖୋଲିବାକୁ ପଡ଼ିବ। ତ ୟାକୁ ବି ଆଉ କେଉଁଠି ରଖିବାକୁ ପଡ଼ିବ ସବୁ। ତ ଏଠି ଅଛି ପୁଣି ଗ୍ଲାସ୍, କାଚ ଗ୍ଲାସ୍ ଅଛି। ତାପରେ କିଛି ଜିନିଷ ଡବା ଫବା ଅଛି। ତାପରେ ଅଛି ଏଠି ମହୁ ଗୋଟେ ଶିଶିଟାରେ ଅଛି। ଆଉ ଏଠି ଚାମଚ ଆଉ ଏସବୁ ଡଙ୍କି ରଖିଛି ମୁଁ। ଆଉ ଇଏ ହେଲା ବେସିନ୍। ଏଠି ଗୋଟେ ଟମାଟୋ ସସ୍ ସରିଯାଇଥିଲା, ତ ମୁଁ ତାକୁ ପାଣି ଦେଇକି ବତୁରେଇ ଦେଇଛି। ଆଉ ଏଠି ଅଛି ଆମର ବାସନ ମାଜିବା ପାଇଁ ସର୍ଫ କିଛି ଡବାରେ ରଖିଛି। ଆଉ ଏଠି ବାସନ ମଜା ରଖିଛି। ଆଉ ଏ କଲିନ୍ ସରିଯାଇଛି, ତ ମୁଁ ତାକୁ ପାଣି ଭରି କରିକି ଇଜି ଟିକେ ଦେଇକି ମୁଁ ତାକୁ ରଖିଛି। ତ ଗ୍ୟାସ୍ ଫ୍ୟାସ୍ ପୋଛିବା ପାଇଁ, ତ ଟାଇଲ୍ସ ପୋଛିବା ପାଇଁ, ତ ମୁଁ ତାକୁ ବି ଏଠି ରଖିଦେଇଛି। ଆଉ ଇଏ ହେଲା, ଆଉ ଫ୍ୟାନ୍ ଯୋଗୁଁ ମାନେ ଚିଟ ବି ବହୁତ ହେଉଛି, ଚିଟ ବି ଉଡ଼ୁଛି। ଆଉ ମାନେ ରୋଷେଇ କଲାବେଳକୁ ଯେଉଁ ଫ୍ୟାନ୍ ଯେଉଁ ଲାଗୁଛି, ତା ଚିଟଟା ବି ଏଠୁ ବହୁଛି ତେଲଟା, ତ ଏଠି ବି ସବୁ ଲାଗିଯାଉଛି। ୟାକୁ ବି ପୋଛିବାକୁ ପଡ଼େ। ମୁଁ ତ ପୋଛିନି, ଏଇଟା ଯେମିତି ଏମିତି ଅଛି, ତ ୟାକୁ ବି ସଫା କରିବାକୁ ପଡ଼ିବ। ଆଉ ଏଠି କିଛି ଷ୍ଟାଣ୍ଡରେ କିଛି ଅଛି କାଠର ଡଙ୍କି ଆଉ ପିତପାତିଆ ଅଛି। ଆଉ ଏଠି କିଛି ଡବା ଅଛି, ତେଲ ଫେଲ ଅଛି, ଡବା ଅଛି। ଆଉ ଆମେ ଏପଟିକି ଆସିବା। ତ ଇଏ ବେସିନ୍ ବାସନ ମାଜିବା ପାଇଁ। ତ ଏଠି ଆମର ପାଣି ବହୁତ ଖାର ଅଂଶ ପାଣି, ତ ଏଗୁଡ଼ାକ ସବୁ ରଚି ଯାଉଛି, ଯେତେ ସଫା କଲେ ବି ସେମିତି ହେଇଯାଉଛି। ଆଉ ଏପଟିକି ଆସିବା, ଏଠି ହେଉଛି ଗ୍ୟାସ୍। ଆପଣମାନେ ତ ଦେଖିଥିବେ ମୁଁ ଏଠି ରୋଷେଇ କରେ, ଆଉ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ତ ଗ୍ୟାସ୍ ପାଖରେ ରୋଷେଇ କରୁ ଟ୍ୱିଙ୍କଲି ଆଉ ମୁଁ। ତ ଏଠି ଚା ହେଇଥିଲା ବାବୁଙ୍କ ପାଇଁ, ଆଉ ମୁଁ କରିନି ଚା ମୋ ପାଇଁ, ମୁଁ କରିବି। ତ ବାବୁଙ୍କ ପାଇଁ ମୁଁ ଚା କରିଥିଲି। ତ ଅଳ୍ପ ଆଉ ଟିକେ ଅଛି ଚା, ପଛରେ ପିଇବେ ବାବୁ। ତ ଏପଟିକି ଆମେ ଆସିବା ଭାରି ଗ୍ୟାସ୍ର ଏପଟ ସାଇଡ଼୍ କି। ତ ଏପଟେ ଗୋଟେ ଲୁଣ ଡବା ଅଛି, ଆଉ ତେଲ ଡବା, ରିଫାଇନ୍ ଆଉ ସୋରିଷ। ତ ସୋରିଷ ତେଲ ସରିଯାଇଛି, ନାହିଁ, ତାକୁ ନୂଆ ଗୋଟେ ପ୍ୟାକେଟ୍ ଖୋଲିବାକୁ ପଡ଼ିବ। ତ ରିଫାଇନ୍ ତେଲ ଅଛି କିଛି। ଆଉ ଏଠି ମାନେ ରୋଷେଇ ପାଖରେ ଲଙ୍କା ଡବା ନିହାତି ରହିବା ଦରକାର, ଲଙ୍କାର ଏସବୁ ମସଲା ଜିନିଷ ରହିବା ଦରକାର ପାଖରେ। ତ ଚା ପତି ଆଉ ଚିନି, ଲଙ୍କାଗୁଣ୍ଡ, ଇଏ କିଛି ହେମଦସ୍ତା ମାନେ କୁଟିବା ପାଇଁ ଆଉ ଏଠି ଅଛି। ଆଉ ତା ଉପରକୁ ଅଛି ଏ ରୁଟି ସେକା ଆଉ ପୋଡ଼ାପୋଡ଼ି କରିବା ପାଇଁ ତାର ଗୋଟେ ସେକାଟେ। ଆଉ ଇଏ ହେଲା କିଛି ବିଟ୍ ଲୁଣ ଆଉ ଜିରା ଗୁଣ୍ଡ, ଇଏ ହେଉଛି ସୋଡ଼ା, ଖାଇବା ସୋଡ଼ା, ଏସବୁ ଜିନିଷ, ହଳଦୀ, ସୋରିଷ, ଜିରା ଏସବୁ ଅଛି। ଆଉ ଇଏ କିଛି ମସଲା ଗୁଣ୍ଡ ଏସବୁ ଡବାରେ। ଆଉ ଇଏ ହେଉଛି ଚାଉଳ ଗୁଣ୍ଡ, ମାନେ ଶାଗ ଖରଡ଼ିବା ପାଇଁ ଯେଉଁ ଗୁଣ୍ଡ, ଏସବୁ ରଖାହେଇଛି। ତ ଇଏ ହେଲା ତ ଗଲା। ତାପରେ ଆମେ ଆସିବା, ଇଏ ତ ଗ୍ୟାସ୍ ପାଖରୁ, ବେସିନ୍ ପାଖରୁ ଆମେ ଏପଟିକି ଆସିଲେ ଭାରି। ତ ଏଠି ଭାବୁଥିବେ ବି କାଠଟା କ'ଣ ଏଠି ଅଛି। ତ ଏଠି ଠାକୁର ଅଛନ୍ତି। ତ ତା ଭିତରେ ତ ଆମେ ଏଇଟା କାଠଟା ଏମିତି ଦେଇ ଦେଇଛୁ, କାହିଁକିନା ଫାଷ୍ଟ ରୋଷେଇ ଘରୁ ଏଣ୍ଟ୍ରି କଲାବେଳେ ମାନେ ଦେଖନ୍ତିନି ଠାକୁରଙ୍କୁ, ତ ଏଟାକୁ ଘୋଡ଼େଇ ଦିଆହେଇଛି। ତ ଏଠି କିଛି ମୁଁ ସ୍କ୍ରିନ୍ ବି ଲଗେଇଦେବି, ଚେଷ୍ଟା କରିବି ସ୍କ୍ରିନ୍ ଲଗାଇବା ପାଇଁ। ଆଉ ତା ତଳେ କିଛି ବାସନ ଯୋଡ଼ି ଦୁଇଟା ଅଛି, ଗୋଟେ ବଡ଼ ଆଉ ଗୋଟେ ଛୋଟ। ତାପରେ ଡେକ୍ଚି କିଛି ଅଛି, ରଖିଦେଇଛି। ଆଉ ଏଠି ବାସନ ଗଲା। ତ ଏପଟିକି ଆସିବା, ଏପଟେ ଗ୍ୟାସ୍ ସିଲିଣ୍ଡର। ଆଉ ଇଏ ହେଲା ଅଟା ଡବା, ଏଇ ଡବା ଭିତରେ ଅଟା ଅଛି ଆଉ ଅଟା ରଖାହେଇଛି, ଅଟା ଅଛି। ଆଉ ଏଠିରେ ପାଣି, ତ ଯେଉଁ ପାଇପ୍ ପାଣି, ତ ପାଣି ବହୁତ ରଖା ହୁଏ ରୋଷେଇ କରିବା ପାଇଁ। ତ ଇଏ ହେଇଗଲା ରୋଷେଇ କମ୍ପ୍ଲିଟ୍।
ମୋ ରୋଷେଇ ଘର ଆପଣମାନେ ତ ଦେଖିଲେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ଆଉ କମେଣ୍ଟ ବକ୍ସରେ ବି ମୋତେ କହିବେ କି ମୁଁ କେଉଁଠି କ'ଣ ସଜାଡ଼ିବି, ଆଉ ଯେଉଁଠି କ'ଣ ଭୁଲ ଭାଲ ହେଇଯାଇଥିବ ମୋତେ କ୍ଷମା କରିଦେବେ। ଆଉ ମୋତେ ବି କହିବେ ବି କେଉଁଠି କ'ଣ ରଖାଯାଏ, କେଉଁଠି ରଖାଯାଏନି। ତ ନିହାତି ମୋତେ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ ରହୁଛି, ବାଏ।